ଦେଖନ୍ତୁ, ତା'ର ରଙ୍ଗ କେତେ ସୁନ୍ଦର ହେଇଛି। ପିଓରଲି ଭିଲେଜ୍ ଷ୍ଟାଇଲ୍ ରେସିପି, ଆପଣମାନେ ବି ଟ୍ରାଏ କରିପାରନ୍ତି। ଆଉ ସେଥିପାଇଁ ମୁଁ ପରିବା ନେଇଛି କହିଲେ ବହୁତ ସିମ୍ପଲ୍ ପରିବା, ଖଡ଼ା ନେଇଛି ଆଉ ବାଇଗଣ, କଖାରୁ, ଆଳୁ। ଆପଣ ଚାହିଁଲେ ମାଟି ଆଳୁ ଆଉ ସାରୁ ବି ଦେଇପାରିବେ। ମୁଁ ତ ଜଷ୍ଟ ଏତିକି ପରିବା ନେଇଛି। ନମସ୍କାର, welcome to Pratibha creation. ଆଜି ମୁଁ ଆପଣମାନଙ୍କୁ ପୁରା ପିଓରଲି ଭିଲେଜ୍ ଷ୍ଟାଇଲ୍ର ଖଡ଼ା ତରକାରୀ ରେସିପି ଦେଖେଇବି ଆଉ ଭାବୁଛି ନିଶ୍ଚୟ ଭଲ ଲାଗିବ। ଆଉ ଆଜିକାଲି ତ ଆମେ ପୁରା ମଡ଼ର୍ଣ୍ଣ ରେସିପି ଖାଉଛେ ଆଉ ସେଇଟା ଦେହ ପାଇଁ ଭଲ ନୁହେଁ। ଆଉ ଦେଖନ୍ତୁ, ଏଥିପାଇଁ ମୁଁ କିଛି ବୁଟ ବତୁରେଇ ନେଇଛି। ଆପଣଙ୍କ ଇଚ୍ଛା, ବୁଟ ହେଉଛି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଆଉ ମୁଁ ବୁଟ କିଛି ବତୁରେଇ ନେଇଛି। ତା ସହିତ ମୁଁ ଗୋଟେ ମସଲା, ସ୍ମୁଥ୍ ମସଲା ପେଷ୍ଟ ବନାଉଛି। ଏଥିପାଇଁ ସୋରିଷ, ଜିରା ଆଉ ତା ସହିତ ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା, ଆଉ ତା ସହିତ ପରିବା ଖଣ୍ଡକୁ ମୁଁ ଅଲରେଡ଼ି ଖଣ୍ଡ ଖଣ୍ଡ କରି କାଟି ସାରିଲିଣି। ବାଇଗଣ, କଖାରୁ, ଆଳୁ ଆଉ ବୁଟ ଆଉ ଇଏ ତା ସହିତ ମୁଁ ପିଆଜ କିଛି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଦେଖନ୍ତୁ, ମୁଁ ତା'ର ଯେଉଁ ଦେଖାଉଥିଲି, ସୋରିଷ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଛି। ଏକଦମ ଚିକଣ କରିକି ବାଟିବେ। ଆଉ ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରୁ ମୁଁ ଏବେ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର୍ କରିଦେଲିଣି। ଏବେ ଚାଲନ୍ତୁ ପ୍ରସ୍ତୁତ କରିନେବା। ଏବେ ମୁଁ ଗୋଟେ କଢ଼ାଇରେ କିଛି ତେଲ ଗରମ କରିଦେଇଛି। ତେଲ ଗରମ କରିବା ସରିବା ପରେ ଏହାର ସ୍ପେସିଆଲ୍ ହେଉଛି ଏଥିରେ ଆମେ ବଡ଼ି ପକାଇବା। କିଛି ମୁଁ ବଡ଼ି ଦେଖନ୍ତୁ ଆଣିଛି। ଏବେ ଆମେ ଚାଲନ୍ତୁ ବଡ଼ିକୁ ଫ୍ରାଏ କରିନେବା। ବଡ଼ିକୁ ଫ୍ରାଏ କରିବା ପାଇଁ ମୁଁ ସେଥିରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ତାତି ଆସିବା ପରେ ସେଥିରେ ଆପଣ ବଡ଼ି ଗୁଡ଼ିକୁ ପକାଇଦେବେ। ତାକୁ ପୁରା ଟିକେ ବ୍ରାଉନ୍ କଲର୍ ହେଲା ଭଳିଆ ଭାଜି ନେବେ। ତାକୁ ଜୋରରେ ଭାଜିବେନି, ଗ୍ୟାସ୍କୁ ବେଶୀ ହାଇ ଫ୍ଲେମ୍ରେ ଦେବେନି, ଯେମିତିକି ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବେ। ଦେଖନ୍ତୁ, ବଡ଼ି ଆମର ଅଲରେଡ଼ି ଭାଜି ହେଇଗଲା। ଏବେ ଆମେ କ'ଣ କରିବା ନା, ତେଲ ଅଛି, ସେ ତେଲରେ ଆଉ 2 ଚାମଚ ଖଣ୍ଡେ ତେଲ ସେଥିରେ ଆମେ ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା, ପଞ୍ଚ ଫୁଟଣ ଏଥିରେ, ଏଇ ତରକାରୀ ସୋରିଷ ବଟା ତରକାରୀ ପାଇଁ ସ୍ପେସିଆଲି ପଞ୍ଚ ଫୁଟଣର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତେଣୁ ଏଥିରେ ପଞ୍ଚ ଫୁଟଣ ଫୁଟେଇବେ। ତା ସହିତ କଟା ହେଉଥିବା ଯେଉଁ ପିଆଜ, ତାକୁ ବି ମୁଁ ଟିକେ ଫ୍ରାଏ କରିନେଉଛି। ଆଉ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ, ବେଶୀ ଫ୍ରାଏ କରିବା ଦରକାର ନାହିଁ, just golden, slight golden brown ହେବା କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଏବେ ଦେଖନ୍ତୁ, ମୁଁ ତାକୁ ଯେଉଁ ପରିବା କାଟିକି ରଖିଥିଲି, ମୁଁ ତାକୁ ସବୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଆଳୁ ପକାଇଦେଲିଣି। ଆଳୁ ଦେଇଦେବା, ଆଳୁକୁ ଟିକେ ଫ୍ରାଏ କରିନେବା। ତାପରେ କ'ଣ କରିବା, ଆଳୁ ପରେ ଆମର କଖାରୁ କାଟିକି ରଖିଥିଲେ, ଆଉ ସେ କଖାରୁକୁ ବି ସେଇ କଢ଼ାଇରେ ଆମେ ଦେଇଦେବା। କଖାରୁ ବି ଫ୍ରାଏ କରିନେବା। ଆଳୁ, କଖାରୁ, ଯାହା ବି ଆମେ ପରିବା କାଟିଥିଲେ, ଦେଖନ୍ତୁ ମୁଁ ଖଡ଼ା ତା ସହିତ ବାଇଗଣ ବି କାଟିକି ରଖିଥିଲି, ଆଉ ଖଡ଼ା ବାଇଗଣ ସବୁ ଆମେ ଦେଇଦେବା। ତାକୁ ଦେଇକି ଟିକେ ଭାଜି ନେବା, କାହିଁକିନା ଭାଜି ନେଲେ ତାର ଯେଉଁ ପାଣି ଅଂଶଟା ଟିକେ ତା'ର ମରିଯିବ ଆଉ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଖାଲି ସେମିତି ସିଝିବ, ଟିକେ ପରିବାଟା ପାଣିଚିଆ ଭଳିଆ ଲାଗେ। ତେଣୁ ୟାକୁ ଟିକେ ଆମେ ଭଲକି ଫ୍ରାଏ କରିନେବା। ଆଉ ତା ସହିତ ଦେଖନ୍ତୁ, ମୁଁ ସ୍ଲାଇଟ୍ ହଳଦୀ, ହଳଦୀ ମୋଟେ ବେଶୀ ପକାଇବେନି, ସ୍ଲାଇଟ୍ ହଳଦୀ ଦେଇଦେଉଛି। ତା ସହିତ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ଦେଇକି ତାକୁ କ'ଣ କରିବା ମାନେ ତାକୁ ଭଲକିରି ମିକ୍ସ କରିଦେବା। ବାଇଗଣ ବି ମୁଁ ପକାଇ ଦେଉଛି। ଏବେ ତାକୁ କ'ଣ କରିବା, ବାଇଗଣ ପରେ ବୁଟ ବି ତା ସହିତ ବି ମୁଁ ପକାଇ ଦେଉଛି। ବତୁରା ହୋଇଥିଲା ବୁଟ 5-6 ଘଣ୍ଟା, ସେ ପୁରା ବତୁରି ଯାଇଛି। ଆଉ ତା ସହିତ ସବୁ ପରିବାକୁ ଆପଣ ଚାହିଁଲେ ଏଥିରେ ବିଭିନ୍ନ ଜହ୍ନି ବି ଦେଇପାରିବେ, ମାଟି ଆଳୁ ଦେଇପାରିବେ, ସାରୁ ବି ଦେଇପାରିବେ। ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଯେ ଯାହା ବି ଆପଣ ଦେଇପାରିବେ ପରିବା, ଆପଣଙ୍କ ଇଚ୍ଛା। ଆଉ ମୁଁ ତ ବହୁତ କମ୍ ପରିବାରେ କରିଛି, ମାତ୍ର 4ଟା ଭେରାଇଟିର ପରିବା, ତାଠୁ ଅଧିକା ମୋର ନାହିଁ। ଆଉ ଏବେ ମୁଁ କ'ଣ କରିଛି ନା, ବୁଟକୁ ତା ବତୁରା ହୋଇଥିବା ବୁଟକୁ ଯେଉଁ ରଖିଥିଲି ତା ଉପରେ ଦେଇଦେଉଛି। ବୁଟକୁ ବି ଦେଇଦେବା। ଦେଇକି ଆପଣ ସବୁ ବୁଟ ଦେଇସାରିଲା ପରେ ଭଲକିରି ତଳ ଉପରେ କରିକି ଗୋଳେଇ ନେବେ। ଗୋଳେଇ ନେଇକରି କ'ଣ କରିବା ନା, ଆମେ ତାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା, ସିମ୍ରେ ରଖିଦେବା। କରିକି ତାକୁ ଟିକେ କଭର୍ କରିଦେଇକି ରଖିଦେବା, ଯେମିତିକି ଭଲରେ ପରିବାଟା ଆମର ସିଝିଯିବ। ପରିବାଟା ଭଲରେ ସିଝିଗଲେ କ'ଣ ନା ତା'ର ପାଣି ଅଂଶଟା ଛାଡ଼ିଯିବ। ଏବେ ମୁଁ ଯେଉଁ ସ୍ମୁଥ୍ ପେଷ୍ଟ କରିକି ରଖିଥିଲି, ଯେଉଁ ସୋରିଷ ବଟା ପେଷ୍ଟ, ସୋରିଷ ଜିରା ବଟା, ତାକୁ ଆମେ 2ରୁ 4, 2-4 ଚାମଚ ଖଣ୍ଡେ ଦେଇଦେବା, ଯେମିତିକି ତରକାରୀଟା ଆମ ପରିବା କ୍ୱାଣ୍ଟିଟି ଅନୁସାରେ ଦେଲେ, ଯେମିତିକି ତରକାରୀ ଆପଣ ଯେତିକି ଝୋଳ ବି ଚାହିଁବେ ବା ଯାହା ବି ଆପଣ ଜୁକୁଜୁକିଆ ବି ଚାହିଁବେ, ସେ ଅନୁସାରେ ଦେଇଦେବେ। ଏଇଟା ଗରମ ଗରମ ଭାତ ସହିତ ବହୁତ ଟେଷ୍ଟି ଲାଗେ। ଆଉ ତା ସହିତ ଟମାଟୋ ବି ମୁଁ କାଟିକି ରଖିଥିଲି, ଟମାଟୋକୁ ବି ତା ସହିତ ମୁଁ ମିଶେଇକି ତାକୁ ମିକ୍ସ କରିଦେବା।
ଟମାଟୋ ଆଉ ସୋରିଷ ବଟା, ସୋରିଷ ଜିରା ଯେଉଁ ମୁଁ ପେଷ୍ଟ କରିଥିଲି, ତାକୁ ମିଶାଇକି ଆମେ କ'ଣ କରିବା ନା ତାକୁ ତଳ ଉପର କରିକିରି ଭଲକିରି ଗୋଳେଇ ନେବା। ଦେଖନ୍ତୁ, ମୁଁ ତଳ ଉପର କରି ଘୋଳେଇ ନେବା ପରେ ଜଷ୍ଟ ଫୁଟି ଆସିବା ପରେ ଆପଣ ଯେତିକି ପରିମାଣର ଝୋଳ ରଖିବାକୁ ଚାହାନ୍ତି, ସେ ଅନୁସାରେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲିନି। ପାଣି ଦେଇସାରିବା ପରେ ଆକୁ କ'ଣ କରିବା ବା ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ତା'ର ଫୁଟା ଆସିଗଲାଣି। ପୁରା ଅଲରେଡ଼ି ପୁରା 70 ଟୁ 80% ଆମର ପରିବା ଅଲରେଡ଼ି ସିଝି ସାରିଲାଣି। ତାକୁ ଭଲ କରି ଫୁଟେଇ ଦିଅନ୍ତୁ। ଫୁଟେଇକି ତାକୁ ଏବେ କ'ଣ କରିବା, ଗୋଟେ ଥାଳିଆ କଭର୍ କରିଦେବା। କଭର୍ କରିଦେଲେ କ'ଣ ହେବ ନା ସେ ଆହୁରି ବି ଭଲ ଭାବରେ ପରିବା ଗୁଡ଼ାକ ପୁରା ସିଝିଯିବ। ଦେଖନ୍ତୁ, ମୁଁ କଭର୍ କରିବା ପରେ ଅଲରେଡ଼ି ଆମର ତରକାରୀ ହେଇ ଆସିଲାଣି। ଆଉ ଦେଖନ୍ତୁ, କଲର୍ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ଗରମ ଭାତ ସହିତ ଖାଇବେ। ପୁରା ଏଥିରେ କିଛି କୌଣସି ପ୍ରକାର ବେଶୀ ନା ତେଲ ପଡ଼ିବାର ଅଛି ନା କିଛି ମସଲା ପଡ଼ିବାର ଅଛି। ତରକାରୀ ଆମର ଅଲରେଡ଼ି ହେଇସାରିଲା ପରେ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ, ତାକୁ ମୁଁ ଟିକେ ଖଣ୍ଡ ଖଣ୍ଡ କରିଦେଇଛି ଗୋଟା ବଡ଼ିକୁ, ତାକୁ ଆମେ ଏବେ ସେଥିରେ ଦେଇଦେବା। ଦେଲା ପରେ ଆପଣମାନେ ତାକୁ ପୁରା ହେଇଗଲାଣି ଦେଖନ୍ତୁ ଲଗଭଗ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଆପଣଙ୍କ ମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ତ ଭାବୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ଟ୍ରାଏ କରି ଦେଖନ୍ତୁ। ଏକଦମ ଦେଶୀ ଖାଦ୍ୟ ଆଉ ଗାଉଁଲି ଖାଦ୍ୟ ବହୁତ ଭଲ ଲାଗେ। ଏହାର ସ୍ମେଲ୍, ଏହାର ଫ୍ଲେଭର୍ ଏତେ ବଢ଼ିଆ ଆସେ, ଆଉ କହିଲେ ନ ସରେ। ଦେଖନ୍ତୁ, ଆପଣ ଦେଖିକି ନିଶ୍ଚୟ ଜାଣିପାରୁଥିବେ ତରକାରୀର ସ୍ୱାଦ କେମିତି ହେଇଥିବ ବା ତା'ର କଲର୍ ବି ଦେଖିକି ଜାଣିପାରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଆଜି ପାଇଁ ମୁଁ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ମତାମତକୁ ଅପେକ୍ଷା କରି ରହିଲି। ଧନ୍ୟବାଦ। Thanks for watching.